ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାନ୍ଦପୁର ଗ୍ରାମର ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକ 110ତମ ଜନ୍ମ ଜୟନ୍ତୀ ପାଳନ ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚିକିଟିର ପୂର୍ବତନ ବିଧାୟିକା ଉଷା ଦେବୀ, ପୂର୍ବତନ ବିଧାୟକ ପ୍ରାର୍ଥୀ ବାବା ସାହେବ ଶ୍ରୀରୂପ ଦେବ, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ସଭାପତି, ଚିକିଟି ଜିଲ୍ଲା ସଭାପତି ସୁରେନ୍ଦ୍ର ମଣ୍ଡଳ, ସ୍ଥାନୀୟ ସରପଞ୍ଚ ଜୀବନବିନ୍ଦୁ, ସଂଯୋଜକ ସୁଭାଷ ମହାରଣା, ବରିଷ୍ଠ ନେତୃବୃନ୍ଦ, ଯୁବ ଛାତ୍ର ଏବଂ ସମସ୍ତ କର୍ତ୍ତାମାନେ ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିଜୁବାବୁଙ୍କ ନୀତି ଆଦର୍ଶକୁ ମନେ ପକାଇ ବିଜୁବାବୁ ଅମର ରହେ ବୋଲି ସ୍ଲୋଗାନ ଦେଇଥିଲେ। ବିଜୁବାବୁଙ୍କ 110ତମ ଜୟନ୍ତୀ ଅବସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଚିକିଟି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳର ଯୁବକମାନେ ରକ୍ତଦାନ କରିଥିଲେ। ପ୍ରାୟ 100 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଚିକିଟିରୁ ବିଭୂତି ଶତପଥୀଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।